ଆଜିର ରୋଷେଇ ଭାରଟା ପଡ଼ିଥିଲା ମୋ ଶ୍ୱଶୁରଙ୍କ ମୁଣ୍ଡ ଉପରେ। ସେଇଟା ପୁଣି ମୁଁ ନିଜେ କାହିଁକି କହିଲେ, ଆକ୍ଚୁଆଲି ଆମ ବାପା ରୋଷେଇରେ ପୁରା ଏକ୍ସପର୍ଟ, ଖାସ କରିକି ଆଇଁଷ ପାଣି। ତ ଆଜି ଟିକେ ଆମ ଘରକୁ ଆଇଁଷ ଆସିଥିଲା। କଣ ଚାଲିକି ଆସିଥିଲା? ନାଇଁ ଲୋ, ମୋ ବାପା ନିଜେ ଧରିକି ଆସିଥିଲେ। ନିଜ ହାତ ରନ୍ଧା କେତେ ଖାଇବି, ପୁରା ବୋର ହେଇଗଲିଣି। ସେଥିପାଇଁ ଦିମାଗରୁ ବୁଦ୍ଧି ଟିକେ କାଢିଲି ଆଉ ବାପାଙ୍କ ପାଖକୁ ଯାଇକି ଟିକେ ତେଲ ମାରିଲି, ମାନେ ଭୂର୍ତେଇଲି। ବାପା, ବାପା, ମତେ ନା ଆଜି ଟିକେ ଭଲ ଲାଗୁନି, ଆଉ ତମ ନାତି ବି କେଁ କେଁ ହେଉଛି, ଆଉ ଏପଟେ ମା ବି ନାହିଁ, ରୋଷେଇଟା କେମିତି କରିବି ଯେ? ବାପା ମୋର କୁମ୍ଭୀର କାନ୍ଦଣା କାନ୍ଦିବା ଦେଖି ସହିପାରିଲେନି। ଓହୋ, ଆଜି ରୋଷେଇଟା ମୁଁ କରିଦଉଛି, ସେଇଟା ପୁଣି ପୁରାପୁରି ନୂଆ ଷ୍ଟାଇଲରେ, ପୋଡାରେ ମାଉଁସ କଷା। ମୁଁ ତ ଶୁଣିକି ପୁରା ଆଚମ୍ବିତ। ମୋର ଭଲ ଲାଗିବା ନ ଲାଗିବା ତେଣିକି ଥାଉ, ମୁଁ ଯାଇକି ରୋଷେଇ ଘରେ ବା ପହରା ଦେଲି ଗୋଟା ଅଳସୁଆଣିଟା। ତ ବାପା ପ୍ରଥମେ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଲେ, ତାପରେ ଜିରା, ସୋରିଷ, ରସୁଣ ବଟାକୁ ପକେଇ ଘାଣ୍ଟିଲେ, ଘାଣ୍ଟିଲେ, ଘାଣ୍ଟିଲେ। ମସଲା ଯେମିତି କଷି ହେଇଗଲା, ବାଇଗଣ ପୋଡା ଆଉ ଟମାଟୋକୁ ଦେଖି ଆଉ 5 ମିନିଟ୍ କଷିଲେ। ତାପରେ ମାଂସ ପକେଇଲେ, ତା ସହିତ ଲୁଣ ପକେଇଲେ, ତାପରେ ଘାଣ୍ଟିଲେ ଆଉ କଷିଲେ। ଶେଷରେ ଅଳ୍ପ ପାଣି ଦେଇକି 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲେ। ତ ବାସ୍, ରେଡି ହେଇଗଲା ଆମର ବାଇଗଣ ପୋଡା ମାଉଁସ କଷା। ସତରେ ଭାଇ ଭଉଣୀ ମାନେ, ଟେଷ୍ଟଟା ବହୁତ ଅଲଗା ପ୍ରକାର ଥିଲା ଆଉ ଟେଷ୍ଟି ମଧ୍ୟ ଥିଲା। ଆଉ କଣ, ଶ୍ୱଶୁର ବୋହୂ ଯାହା କରୁ ସେଇଆ କଲୁ, ସମସ୍ତଙ୍କୁ ଛାଡ଼ି ଦେଇକି ଖାଇଦେଲୁ। ଆଗେ ରହିଲି, ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ହର ହର ମହାଦେବ।